ଶ୍ରୀ ଜଗନ୍ନାଥ ସଂସ୍କୃତିର ଧ୍ୱଜା ଉଡ଼ାଇଛନ୍ତି ଓଡ଼ିଆ। ନିଜ ମାଟିଠାରୁ ଦୂରରେ ବାଙ୍ଗାଲୋରର ସର୍ଜାପୁରା ବିକେନାହଲ୍ଲି ଗାଁରେ ଅଖିଳ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଏକ ନୂତନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଯାଇଛି।
ବେଙ୍ଗାଲୁରୁର ଆଗ୍ରା ସମେତ ପ୍ରାୟ 8ଟି ସ୍ଥାନରେ ରହିଛି ମହାପ୍ରଭୁଙ୍କ ମନ୍ଦିର। ପୁଣି ସର୍ଜପୁରାରେ ଗଢ଼ି ଉଠିଛି ଆଉ ଏକ ଜଗନ୍ନାଥ ମନ୍ଦିର। ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ନିକଟରେ ଏକ ସ୍ଥାନ ନିରୂପଣ କରାଯାଇ ଗଢ଼ାଯାଇଛି ଏହି ମନ୍ଦିର। ଶାସ୍ତ୍ର ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁସାରେ ପ୍ରତ୍ୟେକ ହିନ୍ଦୁ ମନ୍ଦିର ପଞ୍ଚପାଦ ନୀତି ଅନୁସାରେ ନିର୍ମାଣ କରାଯାଏ। ସେଥିପାଇଁ ପ୍ରଥମେ ଜଣେ କନ୍ନଡ଼ ଭକ୍ତ କୃଷ୍ଣପାଙ୍କ ଭୂମିରେ ଶିଳାନ୍ୟାସ କରାଯାଇ ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ କରାଗଲା। ପରେ ପ୍ରଥମ ପାଦ ସଂସ୍କାରରେ ଆସିଲା ବିଗ୍ରହ। ଗଜପତି ମହାରାଜଙ୍କର ଅନୁମୋଦନ କ୍ରମେ ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ଶର୍ମାଙ୍କ ନିର୍ଦ୍ଦେଶରେ ପୁରୀରୁ ଦାରୁ ବିଗ୍ରହ ନିର୍ମାଣ ହୋଇଥିଲା। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶର୍ମା ନିଜ ସପ୍ତବରିଣୀ ବିଧି ସମ୍ପାଦନ କରିବା ପରେ ଲେପନ, ସୂତାଲାଗି ଆଦି ପ୍ରକ୍ରିୟା ସମାପନ ହୋଇଥିଲା। ଗତ ଜାନୁଆରୀ ମାସ 16 ତାରିଖରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶର୍ମାଙ୍କ ବାସଭବନରୁ ବାଲାଜୀ ରୋଡୱେ ଦ୍ୱାରା ଏକ କାର୍ଗୋ ଟ୍ରକରେ ପ୍ରଭୁଙ୍କ ମୃଣ୍ମୟ ଚତୁର୍ଥା ବିଗ୍ରହ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପିପିଲିରୁ ପ୍ରଭୁଙ୍କର ଚାନ୍ଦୁଆ, ତ୍ରାସ, ଆଲଟ, ଚାମର, ଛତ୍ରୀ ପ୍ରମୁଖ ଅଣାଯାଇଥିଲା। ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ପ୍ରଭା, ନୀଳଚକ୍ର, ଆସନ ଆଦି ପିତ୍ତଳ ବିଗ୍ରହ ଉତାରର ପାରମ୍ପରିକ କଳାକାରମାନଙ୍କଠାରୁ ଅଣାଯାଇଥିଲା। ନେପାଳରୁ ଶାଳଗ୍ରାମ ଓ କାଶ୍ମୀରରୁ ଚକା ପିଣ୍ଡି ଶ୍ରୀ ଛାମୁଙ୍କ ସେବା ପାଇଁ ଅଣାଯାଇଥିଲା।
ଆପଣ ଦେଖିବେ ଯଦି ଏଇ ଯେଉଁ ଯଜ୍ଞଶାଳା ହେଇଛି, ଏଇଟା ବେଦ ଅନୁସାରେ ହେଇଛି। ଆଉ ତା ପଛକୁ ଦେଖିବେ ଯେ କଳ୍ପବଟ, ଯେମିତି ଓହଳ ନାହିଁ, କଳ୍ପବଟ ଅଛି। ଭଗବାନଙ୍କ ଏଇ ଆସ୍ଥା ବାଛି ଦେଇଥିଲେ ଏଇ ଜାଗାଟାକୁ ସେ ନିଜେ। ଆଉ ଏପଟେ ଦେଖିବେ ଆପଣ ପ୍ରସାଦ ସେବନ ଅଛି, ଟଙ୍କ ତୋରାଣୀ ଚାଲିଛି। ବହୁତ ଭକ୍ତ ସମାଗମ, ନିଜେ ନିଜେ କେଉଁ କେଉଁ ଜାଗାରୁ ଆସିଛନ୍ତି, ଏକ୍ରସ୍ ବାଙ୍ଗାଲୋର ସବୁ ଜାଗାରୁ ଆସିଛନ୍ତି।
ମହାପ୍ରଭୁଙ୍କର ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଓ ଏବଂ ଜୀବନ୍ୟାସ ଆଜି ଆମର 2 ତାରିଖ ମାଘ ଶୁକ୍ଳ ପଞ୍ଚମୀ ଦିନ 1 ଘଣ୍ଟା 30 ମିନିଟ୍ ସମୟରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସିଂହାସନ ବିଜେ କରିବେ। ତା ସଙ୍ଗେ ସଙ୍ଗେ ବହୁତ ଆଡ଼ମ୍ବର ସହ ଆମର ଏହି ଅଷ୍ଟପ୍ରହର ନାମଯଜ୍ଞ ଲାଗିଯାଉଛି।
ଏଠୁ ଆମ ଘର ପାଖରୁ 30 କିଲୋମିଟର ପଡ଼ୁଛି ଆଗ୍ରାର ଜଗନ୍ନାଥ ମନ୍ଦିର। ଯେତେବେଳେ ବି ବାବୁଙ୍କର ଦର୍ଶନ କରିବାକୁ ଇଚ୍ଛା ହୁଏ, ସେଠିକି ହିଁ ଯିବାକୁ ପଡ଼େ। ଆଉ ପାର୍କିଂ ହରିକା ବି କିଛି ସୁବିଧା ସେଠି ନାହିଁ। ଯେହେତୁ ଆମ ଘର ପାଖରେ ହେଲା ତ ବହୁତ ହିଁ ଭଲ ଲାଗୁଛି। ଆଉ ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, ଆମେ ସବୁ ଉପାସ କରିଛୁ, ଏବେ ଏଠି ଯଜ୍ଞ ହେବ, ତ ବହୁତ ହିଁ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ବରିଷ୍ଠ ପୂଜକ ଏହି କାମ ପାଇଁ ବେଙ୍ଗାଲୁରୁ ଆସି ନିଜର କାର୍ଯ୍ୟ ସମାପନ କରିଥିଲେ। ମୁଖ୍ୟ ମହାରଣାଙ୍କ ନେତ୍ରଦାନ ପରେ ଶତାଧିକ ଭକ୍ତ ଏହି ପବିତ୍ର ଦିବସରେ ଭାଗ ନେଇ ସୌଭାଗ୍ୟ ଅର୍ଜନ କରିଥିଲେ। ପ୍ରଭୁ ଯଜ୍ଞବେଦୀରେ ବିଜେ କରିବା ପରେ ଜୀବନ୍ୟାସ ପ୍ରାରମ୍ଭ ହୋଇଥିଲା। ଫେବୃଆରୀ 2 ତାରିଖ ବ୍ରାହ୍ମ ମୁହୂର୍ତ୍ତରେ ନାମଯଜ୍ଞ ପ୍ରାରମ୍ଭ ହୋଇଥିଲା। 54ଟି ଯଜ୍ଞକୁଣ୍ଡରେ 108 ଜଣ ଭକ୍ତ ପୂଜକମାନଙ୍କ ସହିତ ଯଜ୍ଞ ସମ୍ପନ୍ନ କରି ପୂର୍ଣ୍ଣାହୁତି ଦେଇଥିଲେ। ଆଉ ପରେ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କ ସହିତ ପୁନର୍ବାର ପହଣ୍ଡିରେ ସିଂହାସନ ଆରୋହଣ କରିଥିଲେ। ଏଥିରେ 30,000ରୁ ଅଧିକ ଓଡ଼ିଆ, କନ୍ନଡ଼, ତାମିଲ ଓ ଅନ୍ୟ ଭାଷାଭାଷୀ ଭକ୍ତବୃନ୍ଦ ପ୍ରସାଦ ସେବନ କରିଥିଲେ। ନୀଳଚକ୍ର ସ୍ଥାପନ ପରେ ଅଷ୍ଟପ୍ରହରୀ ଓ ନଗର ଭ୍ରମଣ କାର୍ଯ୍ୟକ୍ରମ କରାଯାଇ ମହାପ୍ରାଣ ପ୍ରତିଷ୍ଠା ମହୋତ୍ସବର ସମାପନ ହୋଇଥିଲା। ଆଗକୁ ମନ୍ଦିରର ସମସ୍ତ ରୀତିନୀତି ପଣ୍ଡିତ ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବ ବୋଲି ମନ୍ଦିରର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ମହାପ୍ରଭୁଙ୍କର ଜୀବନ୍ୟାସ କରାହେଇସାରିଛି ଏବଂ ଆଜି ଆମେମାନେ ସମସ୍ତେ 54 ଜଣ କପଲ୍ ବସିବୁ ମହାଯଜ୍ଞରେ। ତାପରେ ମହାଯଜ୍ଞ ହେଇସାରିବା ପରେ ପ୍ରାୟ 1:30ରୁ 2ଟା ଭିତରେ ମହାପ୍ରଭୁ ରତ୍ନସିଂହାସନକୁ ବିଜେ କରିବେ।
ପ୍ରତି ସମୟରେ ଆମେ ପାଣିର ବି ସୁବିଧା ରଖିଛୁ। ତ ଭକ୍ତମାନେ କେମିତି ଦର୍ଶନ ପରେ ଭଲ ଭାବେ ଖାଇପାରିବେ, ସବୁ ପ୍ରକାର ଆରେଞ୍ଜମେଣ୍ଟ ରଖିଛୁ। 40ରୁ 50 ଆମର ଭଲେଣ୍ଟିୟର ଆଭେଲେବଲ୍ ଅଛନ୍ତି। ଆଉ ଭଲେଣ୍ଟିୟର ସହିତ ଭଲେଣ୍ଟିୟର ଲିଡ୍ କରିବା ପାଇଁ 10ରୁ 15 ଜଣ ବି ଆମେ ଆଭେଲେବଲ୍ ରଖିଛୁ, ଯେଉଁମାନେ କି ଭକ୍ତମାନଙ୍କୁ କେଉଁ ଟାଇପ୍ର ଅସୁବିଧା ହେବନି।
ବେଙ୍ଗଲୋର ସାରଜାପୁରା ବେକେନାହାଲିଠାରେ ପ୍ରତିଷ୍ଠା ହୋଇଛି ଏକ ଜଗନ୍ନାଥ ମନ୍ଦିର, ଯାହାର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ଆମେ ଯଦି କହିବା, 4 ଦିନ ଧରି ଏଠାରେ କାର୍ଯ୍ୟକ୍ରମ ଚାଲିଛି। ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି। ଯେଭଳି ପରମ୍ପରା ରୀତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ସମାପନ ହୋଇଛି। ଆମେ କହିବା, ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ କହିବା, ଯେଉଁ ସାରଜାପୁରା ଯେଉଁ ବିକିନାହାଲିରେ ଗଢ଼ି ଉଠିଲା ଆଉ ଏକ ଜଗନ୍ନାଥ ମନ୍ଦିର।
ଯାହାକି ଆମେ କହିପାରିବା। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗକୁ କଳିଙ୍ଗ ଟିଭି।